ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ୟୁନିଟ୍ 1 ଯୋଗାଯୋଗର ଅର୍ଥ, ପରିସର, ପ୍ରକାରଭେଦର ଆଜି ଆମେ ଯୋଗାଯୋଗର ମାଧ୍ୟମ କ'ଣ ଆମେ ତାହା ଡିସ୍କସନ୍ କରିବା ବହୁତ ସହଜ ଏବଂ ସରଳରେ। ଏହି ଭିଡ଼ିଓଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାଙ୍କ ପାଇଁ ରହିଛି। ଏହା ପୂର୍ବରୁ ଆମେ ଯୋଗାଯୋଗର ଅର୍ଥ, ଯୋଗାଯୋଗ କ'ଣ, କାହାକୁ କୁହାଯାଏ, ଯୋଗାଯୋଗର ପ୍ରକାରଭେଦ ଡିସ୍କସନ୍ କରିସାରିଛେ। ଏଇ ଯୋଗାଯୋଗର ମାଧ୍ୟମଟା ଡିସ୍କସନ୍ ସରିଲେ ଆପଣଙ୍କର ଫାଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଫାଷ୍ଟ ୟୁନିଟ୍ର 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ସରିଯାଇଛି କମ୍ପଲସରି ଓଡ଼ିଆର, ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରୁ ଯାଇକି +3 second semester compulsory Odia class playlist ଯାଇକି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ଡିସ୍କସନ୍ କରିବା। ତ ବହୁତ ସହଜ ଏବଂ ସରଳରେ ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ। ଯଦି ବି କୌଣସି କେଉଁଠି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହିଛି, ଜୀବନ ଓ ଜୀବିକା ପାଇଁ ଯୋଗାଯୋଗ ଅପରିହାର୍ଯ୍ୟ ହୋଇଥିବାରୁ ଯେକୌଣସି ମାଧ୍ୟମ ଦ୍ୱାରା ଯୋଗାଯୋଗ ସମ୍ପନ୍ନ ହୋଇଥାଏ। କେତେକ ଲୋକ ନିରକ୍ଷର ଥିବାରୁ ସେମାନେ କଥନ ମାଧ୍ୟମରେ ଯୋଗାଯୋଗ କରିପାରୁଥିବା ବେଳେ ମୂକ ବଧିର ଲୋକ ଲିଖିତ ଏବଂ ଠାର ଅନୁଯାୟୀ ଯୋଗାଯୋଗ କରିଥାନ୍ତି। ତେଣୁ ଯୋଗାଯୋଗ ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଭାବରେ କରାଯାଇପାରେ। ଏଥିପାଇଁ ସଂକେତ, ଚିତ୍ର, ଶବ୍ଦ, ଅଭିନୟ, କଥନ, ଲିଖନ ପ୍ରଭୃତି ମାଧ୍ୟମ ଗୁଡ଼ିକର ବ୍ୟବହୃତ ହୋଇଥିବା ଲକ୍ଷ୍ୟ କରାଯାଏ। ତ ଦେଖିଲେ ଆପଣଙ୍କ ସଂକେତ, ଚିତ୍ର, ଶବ୍ଦ, ଅଭିନୟ, କଥନ, ଲିଖନ ପ୍ରଭୃତି ମାଧ୍ୟମ ଦ୍ୱାରା ଯୋଗାଯୋଗ ବ୍ୟବହାର ହୋଇଥାଏ। ତାପରେ ଫାଷ୍ଟ ଆସୁଛି ଆପଣଙ୍କର ସଂକେତ ମାଧ୍ୟମ। ତ ଏଇସବୁ ମାଧ୍ୟମ ଗୁଡ଼ିକ ଆମେ ଏଇନେ ସବୁ ପଢ଼ିବା। ଫାଷ୍ଟ ରହିଛି ସଂକେତ ମାଧ୍ୟମ। ଯେତେବେଳେ ଭାଷାର ଆରମ୍ଭ ହୋଇନଥିଲା, ସେତେବେଳେ ମଣିଷ ଠାର ବା ସଂକେତ ଦ୍ୱାରା ମନୋଭାବକୁ ବ୍ୟକ୍ତି କରି ନିଜର ଆବଶ୍ୟକତା ମେଣ୍ଟାଉଥିଲା। ବଣ ଜଙ୍ଗଲରେ ଘୁରି ବୁଲୁଥିଲା। ଆଦିମ ମାନବ ଖାଦ୍ୟର ସନ୍ଧାନରେ ଶିକାରରେ ଲିପ୍ତ ଥିବାବେଳେ ବନ୍ୟ ପଶୁର ଅବସ୍ଥିତ ସମ୍ପର୍କରେ ଠାର ମାଧ୍ୟମରେ ହିଁ ସୂଚନା ପ୍ରଦାନ କରୁଥିଲା। ତାପରେ ଶିକାରର ଆକାର ପରିମାଣ ପାଇଁ ସେ ସଂକେତ ବ୍ୟବହାର କରୁଥିଲା। ପ୍ରସ୍ତର ଯୁଗ ଅତିକ୍ରମ କରିସାରି ଧାତୁର ବ୍ୟବହାର ଜାଣିବା ପରେ ସେ ଧାତୁ ଦ୍ୱାରା ଆଘାତ କରି ନିଜର କଥା ବ୍ୟକ୍ତ କରି ଯୋଗାଯୋଗ କରିଲା। ତାପରେ ଆସୁଛି ଚିତ୍ର ମାଧ୍ୟମ। ଏହି ମାଧ୍ୟମରେ ଯୋଗାଯୋଗ ମଧ୍ୟ ଭାଷାର ବ୍ୟବହାର ପୂର୍ବରୁ ହୋଇଥିଲା। ଭାଷା ଜାଣି ନଥିବାରୁ ମନୋଭାବକୁ ପ୍ରକାଶ କରିବା ପାଇଁ ଚିତ୍ର କରି ଦେଖାଇ ଦେଉଥିଲା। ସେତେବେଳେ କେତୋଟି ମୁନିଆ ପଥର, କାଠି, ଗଛ ଶାଖା ଦ୍ୱାରା ଗାର ପକାଇ ବିଭିନ୍ନ ଆକୃତି ପ୍ରସ୍ତୁତ କରି ଏହାରି ମାଧ୍ୟମରେ ନିଜ କଥା ପ୍ରକାଶ କରୁଥିଲା। ଖାଦ୍ୟ ସଂଗ୍ରହ ଓ ଶିକାରର ବିବରଣୀ ଚିତ୍ର ଦ୍ୱାରା ଆଦିମ ମାନବ ପ୍ରକାଶ କରୁଥିଲା। ଦୁଇଟି ହରିଣ ଶିକାର କଲେ ଦୁଇଟି ହରିଣର ଚିତ୍ର କରି ନିଜର ମନୋଭାବକୁ ବ୍ୟକ୍ତ କରୁଥିଲା। ଏହି ପ୍ରକ୍ରିୟାରେ କ୍ରମେ ପରିବର୍ତ୍ତନ ଘଟିଲା। ରେଖଚିତ୍ରରେ କିଛି ପରିବର୍ତ୍ତନ ଘଟିଲା, ଯାହାଫଳରେ ତାହା ସାଧାରଣ ବୋଧଗମ୍ୟ ହୋଇପାରିଲା। ବର୍ତ୍ତମାନ ସଭ୍ୟ ମଣିଷ ମଧ୍ୟ ଚିତ୍ରରେ ମନ ଗହନର କଥାକୁ ପ୍ରକାଶ କରିବାକୁ ସକ୍ଷମ ହୋଇଛି। ତେଣୁ ଯୋଗାଯୋଗ କ୍ଷେତ୍ରରେ ଏହା ଏକ ବିଶେଷ ମାଧ୍ୟମ ଅଟେ। ତ ଚିତ୍ର ମାଧ୍ୟମ ଏକ ବିଶେଷ ମାଧ୍ୟମ ଅଟେ। ତାପରେ ଆସୁଛି ଶବ୍ଦ ମାଧ୍ୟମ। ଆଦିମ ମାନବ ତାର ମନୋଭାବ ଯଥା ଯନ୍ତ୍ରଣା, ଖୁସି, କଷ୍ଟ, ଦୁଃଖ, କ୍ରୋଧ ଇତ୍ୟାଦିକୁ ବିଭିନ୍ନ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଶିକାର କରିବା ସମୟରେ ଭୟ, ଯନ୍ତ୍ରଣା ସମୟରେ କଷ୍ଟ, ଆନନ୍ଦ ସମୟରେ ଖୁସି ଇତ୍ୟାଦି ସେ ଶବ୍ଦ ମାଧ୍ୟମରେ ହିଁ ଅନ୍ୟକୁ ଜଣାଉଥିଲା। ଦୂରରେ ଥିବା ଲୋକଙ୍କୁ ସେ ଶବ୍ଦ ମାଧ୍ୟମରେ ନିଜର ଅବସ୍ଥିତି ସମ୍ପର୍କରେ ଜଣାଉଥିଲା। ତେଣୁ ସେ ସମୟରେ ଥିଲା ଯୋଗାଯୋଗର ଏକ ବିଶେଷ ମାଧ୍ୟମ ହେଉଛି ଶବ୍ଦ ମାଧ୍ୟମ। ତାପରେ ଆସୁଛି ଅଭିନୟ ମାଧ୍ୟମ। ବିଭିନ୍ନ ଅଙ୍ଗଭଙ୍ଗୀ ଓ ବଚନ ଭଙ୍ଗୀ ଦ୍ୱାରା ଅଭିନୟ ସାର୍ଥକ ହୋଇଥାଏ। ମଣିଷ ଅନେକ ସ୍ଥଳରେ ଯୋଗାଯୋଗ ରକ୍ଷା କରିବା ପାଇଁ ଅଭିନୟକୁ ହିଁ ମାଧ୍ୟମ କରୁଥିଲା। ଆଦିମ ମାନବ ବନ୍ୟଜନ୍ତୁଙ୍କ ଆକୃତି, ସେମାନଙ୍କର ଅବସ୍ଥା, ନଦୀ ଝରଣାର କୁଳୁକୁଳୁ ନାଦ, ପତ୍ରର ମର୍ମର ଧ୍ୱନି, ବାଘ ସିଂହଙ୍କ ଗର୍ଜନ ଇତ୍ୟାଦିକୁ ଅଙ୍ଗ ସଞ୍ଚାଳନ ଓ ବଚନ ଭଙ୍ଗୀ ଦ୍ୱାରା ପ୍ରକାଶ କରୁଥିଲା। ଏବେ ମଧ୍ୟ ସମାଜରେ ଲୋକମାନଙ୍କ ନିକଟରେ ନାନା ବାର୍ତ୍ତା ପହଞ୍ଚାଇବା ପାଇଁ ପଥପ୍ରାନ୍ତ ନାଟକ ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ କରାଯାଇପାରୁଛି। ତ ଆଉ ଗୋଟେ ଥିଲା ଅଭିନୟ ମାଧ୍ୟମ। ଆପଣମାନେ ଆକୁ ନ ଲେଖିଲେ ବି ଆପଣମାନେ ଅଭିନୟ ମାଧ୍ୟମ ବିଷୟରେ ଲେଖିପାରିବେ ନିଜ ମନରୁ। ତାପରେ ରହିଛି କଥ୍ୟ ମାଧ୍ୟମ। ଭାଷା ଜାଣିବାକୁ ମନୁଷ୍ୟକୁ ବହୁ ବର୍ଷ ଲାଗିଯାଇଥିଲା। ଭାଷା ଜାଣିବା ପରେ ସେ ପ୍ରଥମେ ନିଜର ଭାବକୁ ଶବ୍ଦ ଦ୍ୱାରା ଏବଂ ପରେ ଭାଷା ଦ୍ୱାରା ବ୍ୟକ୍ତ କଲା। ଭାଷା ମାଧ୍ୟମରେ ଭାବ ପ୍ରକାଶ କରିବା କ୍ରମେ ସହଜ ହୋଇଗଲା। ତେଣୁ ସେ ନିଜ ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରିଲା ଏବଂ ଅନ୍ୟର କଥାକୁ ମଧ୍ୟ ବୁଝିପାରିବାରେ ସକ୍ଷମ ହେଲା।
ସେ ଗୀତ ଗାଇପାରିଲା ଏବଂ ରାଗରୋଷକୁ କଠୋର ବଚନ ଦ୍ୱାରା ସ୍ନେହ ଶ୍ରଦ୍ଧାକୁ କୋମଳ କଣ୍ଠରେ ପ୍ରକାଶ କଲା। ଆଲୋଚିତ ଅନ୍ୟ ମାଧ୍ୟମଠାରୁ କଥିତ ମାଧ୍ୟମଟି ଅପେକ୍ଷାକୃତ ସହଜ ହୋଇପାରିଲା। ତ ଆଜି ଆମେ ଚାରିଟା ଡିସ୍କସନ୍ କଲେ ମାଧ୍ୟମ, ଆଉ ଦୁଇଟା ନା ତିନିଟା ଆପଣଙ୍କର ଅଛି, ଆମେ ତାକୁ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ତ ଯାହା ସବୁ ଆଲୋଚନା ଅଛି, ଆପଣମାନେ ଏହାକୁ ନୋଟ୍ କରି ଲେଖିଦିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହୁଛି ଏଗୁଡ଼ାକ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କମ୍ପଲସରି ଓଡ଼ିଆ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।